ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ଶନିବାର, ବାବା ଶନିଦେବଙ୍କ ବାର, ନ୍ୟାୟ ଦେବତାଙ୍କ ବାର। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ, ସ୍ୱାଗତମ। ଚାଲନ୍ତୁ ଦେଖିବା ନିଲୁ କିଚେନର କ'ଣ ରୋଷେଇ ହେଇଛି। ନିଲୁ କିଚେନ ତ ଆଜି ରୋଷେଇ ହେଇଛି ନାଉ ଆଳୁ ସନ୍ତୁଳା ହେଇଛି, ଗରମ ଭାତ। ପଖାଳ ଅଳ୍ପ ଥିଲା, ସେଥିପାଇଁ ମୁଁ ଭଜା ଭାତ ଦେଇଛି। ପଖାଳ ସରିଯାଇଛି, ଭଜା ବି ସରିଯାଇଛି। ଆଉ ଶନିବାର ତ ଆଜି ନିରାମିଷ ହେବ। ଆଉ ଲଞ୍ଚରେ କରିବା ସୋୟାବିନ ଆଳୁ କଷା ଆଉ ମୁଗ ଡାଲି। ଚାଲନ୍ତୁ ଦେଖିବା।
रुक जा, फोटो खींचे।
पंखा चलाओ।
पंखा नहीं बाहर चलावे।
अनहार भाई वो लाइट। राती कहाँ हो तुम? ऐसी हमरे बगल में आओ तुम, आओ तुम कहाँ पर? ऐसी आओ, हम तुम संदीप तीन जने।
Happy
और का एक पूरा
एक कौन एक
और लाल में ये डाले ये।
ये सारा
ପାଇଁ ମୁଁ ଏଠି ଡାଲି ସିଝେଇ ଦେଇଛି। ଡାଲି ସିଝି ଯାଇଛି। ଏଠି ଭାତ ବସାଇ ଦେଇଛି, ସୋୟାବିନ ଭେଦେଇ ଦେଇଛି ଆଉ ଆଳୁ ବି କଟା ସରିଲାଣି। ଏବେ ଏଇ ମସଲା ବାଟିବା। ଆଉ ପଖାଳ ଭାତ ଅଳ୍ପ ଅଛି, ପଖାଳ ଭାତ ଭଜା ଖାଇଦେବା ଆମେ। ଆମର ଭାତ ହେଇଗଲାଣି, ଭାତ ଛାଣିବା। ସୋୟାବିନ କି ଭେଦେଇକି ଚିପୁଡ଼ି ଦେଇକି ରଖିଦେଇଛି। ଭାତ ଛାଣି ସାରିବା, ତାପରେ ଆମେ ଡାଲି ବସେଇବା। ଡାଲି ପରେ ସୋୟାବିନ ଆଳୁ କଷା କରିବା ଆଜି। ଆମର ଭାତ ଡିଆଣ୍ଡି ହେଇଗଲା ଏଠି। ଏବେ ଡାଲି ଛୁଙ୍କ ଦେବା। ତେଲ ଗରମ ହେଲା, ଶୁଖିଲା ଲଙ୍କା, ତେଜପତ୍ର, ଜିରା, ପଞ୍ଚ ଫୁଟଣ, ପିଆଜ, ରସୁଣ ଦେଇଦେଲେ ଏବେ ଭଲ ଭାବରେ ହେଇଯାଉ। ତାପରେ ଆମେ ଡାଲି ରଖିଥିବା ଢାଳିଦେବା। ଏଇ ଡାଲି ଅଛି ଏଠି। ଡାଲିଟା ଆମର ହେଇଗଲା। ଏବେ ଡାଲି ଗପ ଗପ ଫୁଟିବ। ଫୁଟି ସାରିଲା ପରେ ଆମେ ଓହ୍ଲେଇ ଦେଇ ସୋୟାବିନ ଆଳୁ କଷା କରିବା। ସୋୟାବିନ ଆଳୁ କଷା ପାଇଁ ଏଠି ମୁଁ ମସଲା ରେଡ଼ି କରିଦେଇଛି। ଅଦା, ରସୁଣ, ଜିରା, ଗରମ ମସଲା, ପିଆଜ ସବୁ ଏକଦମ ପେଷ୍ଟ କରିଦେଇ ରଖିଦେଇଛି। ଡାଲିଟା ହେଇସାରୁ, ତାପରେ ଆମେ ଫୁଟିବ। ଆଉ ଗରମ ପ୍ରବଳ ଲୋ ବାପ ଲୋ ବାପ। ଆଉ ଗୋଟେ କୋଢ଼ିଆ ଡ୍ୟୁଟି ଯାଇନି, ଏଠି ଛୁଟି କରିଛି। ଇଏ ଗରମ କୋଢ଼ିଆ, ତା ନାଁ ହେଉଛି ଇସଲାମ, ଇସଲାମ ଅଲ୍ଲୀ। ରେ କାମ କୋଡ଼ିଆ। ଦେଖନ୍ତୁ, ସୋୟାବିନ୍ ତ ଭଲ ଭାବରେ ଭାଜି ନେଲେ। ଏଥିରେ କଡ଼େଇରେ ତେଲ ଦେଇଛନ୍ତି। ତେଲ ପରେ ଆମେ କିଛି ଗୋଟା ଗରମ ମସଲା ଦେବା। ଏବେ ମସଲାକୁ ଛାଡ଼ିଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେଲେ। ପକେଇ ଭଲ ଭାବରେ ଭାଜିବା। ଲୁଣ ଅଳ୍ପ ଦୁଇଟା। ଆମର 5:30 ବାଜିଗଲା। ଏଠି ଆମର ଭାତ ଫୁଟୁଛି। ଭାତ ଆଉ ଟିକେ ପରେ ହେଇଯିବ ଭାତ। ଏପଟର ଫାଳି ସୋଲା ଆଳୁ ବସେଇ ଦେଇଛି। ଫାଳି ସୋଲା ପାଇଁ ଆମେ ଦରକାର ମସଲା ନେଇଛନ୍ତି। ଏଠି ମସଲା ରେଡ଼ି ହେଇଯାଇଛି। ତା ତଳେ ମସଲା ବାଟି ଦେଇଛନ୍ତି। ତେଲ ଟିକେ ଉଜାଡ଼ି ପକେଇବା। 6ଟା ବାଜିଗଲା, ଆମର 2 ହାଣ୍ଡି ଭାତ ହେଇଗଲାଣି। ଏଠି ଗୋଟେ କାଳିଆ ଭୁଆଁ ଗାଧଉଛି, ସନ୍ତୋଷ ମଲ୍ଲିକ।
ଏଠି ଫାଳି ସୋଲା ଆଳୁ ସିଝେଇ ଦେଇଛି, ସିଝା ସରିଲାଣି। ଏବେ ଆମେ ମସଲା ପକାଇବା। ମସଲାରେ ମୁଁ ନେଇଛି ଏଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ଚିନି, ଜିରା, ପଞ୍ଚଫୁଟଣ ପକାଇଦେବା। ଏଠି ଆମେ ମସଲା ଛାଡ଼ିଦେଲୁ। ଲୁଣ ଆଡ଼୍ କରିଦେବା। ଭଲ ଭାବରେ କଷି ନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆମେ ଯେମିତି ବାଟିଥିଲେ। କ'ଣ ହେଲା? ନାକ ପଡ଼ିଲା? ଭଲ କିଣିଆ ଗାଧା। ହୁଁ। କ'ଣ? ଏ କଡ଼େଇ ଧୋଇକି ପାଣି ଦେଇଦେବା।
କାଇଁ? ଫାଳି ସୋଲା ଆଳୁ ତରକାରୀ ଆମର ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ଉପରେ ଟିକେ ଭେସୁଆ ନା ଇଏ ମେଥି ପତ୍ର ପକାଇଦେବା। କି ଖାଇବା ଖାଉଛି କିଲୋ ବାପ? ଫାଇନାଲି ଆମ ତରକାରୀ ଦେଖନ୍ତୁ ରେଡ଼ି ହେଇଯାଇଛି। ଭାତ 2 ହାଣ୍ଡି ରେଡ଼ି ହେଇଗଲା। ସେପଟରେ ଭାତ ତରକାରୀ ବାଢ଼ି ଦେଇଛି ହେଇ। ଆଉ ସେଇଟା ଟିକେ ପାଣି ଭରୁଛି, ଗାଧୋଇ ପଡ଼ିବା। ଏଠି ଆମର ଆଳୁ ଚୋଖା ହେଇଛି। ଜଣେ ତରକାରୀ 2 ଜଣ ଖାଇଦେଲେ, ସେମିତି ଆଳୁ ଚୋଖା କରିଦେଇଛି। ଏବେ ଯାଉଛି ଗାଧୋଇ ପଡ଼ିବା। ରୋଷେଇ ସରିଗଲା, ଆମେ ଆସିଛେ ଟିକେ ସଞ୍ଜ ଦେବା ପାଇଁ। ଧୂପ ଦେଇଦେବା ଠାକୁରଙ୍କୁ, ଗଙ୍ଗା ପାଣି ଟିକେ ଛିଞ୍ଚିଦେବା। ଓମ୍ ଶାନ୍ତି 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 ଶାନ୍ତି। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ଓମ୍ ନମାମି ନୟନ ପଥଗାମୀ ଭବ ଦେବ ଭବ ତୁମେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କଳ୍ପତରୁଂ ଲମ୍ବୋଦରଂ ଭୋଲେ ବାବାୟ ସ୍ୱାହା। ଆମର ତ ଠାକୁରଙ୍କୁ ସଞ୍ଜ ଦେଇଦେନି। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ ଆଉ ସ୍ୱାଗତମ। ନିଲୁ କିଚେନ ଆଜି ସକାଳ, ଆଜି ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଲାଉ ଆଳୁ ସନ୍ତୁଳା, ଆଳୁ ଚୋଖା, ପଖାଳ ଭାତ, ଗରମ ଭାତ। ଆଉ ଲଞ୍ଚରେ ହେଇଥିଲା ଆମର ସୋୟାବିନ୍ ଆଳୁ କଷା, ଡାଲି। ଡିନର ହେଇଛି ଫାଳି ସୋଲା ଆଳୁ ତରକାରୀ। ଆଜି ଇଏ ନ ଖାଇବ, ତରକାରୀ ନ ଖାଇବ, ତା ପାଇଁ ଆଳୁ ଚୋଖା ଟିକେ ପାଇଁ ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନ କରି ସବସ୍କ୍ରାଇବ୍ କରି। ରହୁଛି, bye bye, Jay Jagannath, love you, good night.